ଝାରସୁଗୁଡା ଜିଲ୍ଲା କିର୍ମିରା ବ୍ଳକ ଅର୍ଡା ପଞ୍ଚାୟତରେ ଥିବା ଜାମକାନି ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କ୍ଷେତ୍ରପାଳ ନାଏକଙ୍କୁ ସ୍କୁଲ ଛାତ୍ରଛାତ୍ରୀ, ଅଭିଭାବକ ସଂଘ, ଶିକ୍ଷକ ଶିକ୍ଷୟିତ୍ରୀ ଓ ଗ୍ରାମର ଭଦ୍ରମଣ୍ଡଳୀଙ୍କ ତରଫରୁ ଅବସରକାଳୀନ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କିର୍ମିରା ବ୍ଳକ ଗୋଷ୍ଠୀ ଶିକ୍ଷା ଅଧିକାରୀ କୁବେର ଚୌଧୁରୀ, ସମ୍ମାନୀୟ ଅତିଥି ଅବସରପ୍ରାପ୍ତ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ରବି ସିଂ, ଅତିଥି ଅବସରପ୍ରାପ୍ତ ଶିକ୍ଷକ ରମେଶ କୁମାର ପଟେଲ, ଅବସରପ୍ରାପ୍ତ ଶିକ୍ଷୟିତ୍ରୀ ମୀରା ନାଏକ, ଅର୍ଡା ଶିକ୍ଷା ବିକାଶ ସଂଘ ସଭାପତି ମନ୍ମୟ କିଶୋର ବଖରା ପ୍ରମୁଖ ସହ ସ୍କୁଲ ଚେୟାରମ୍ୟାନ ଜଗଦୀଶ ପ୍ରଧାନ ମଞ୍ଚାସୀନ ଅତିଥି ରୂପେ ଯୋଗଦେଇ ବିଦାୟୀ ଶିକ୍ଷକଙ୍କୁ ମୋମେଣ୍ଟୋ ସହ ଉପଢୌକନ ଦେଇ ସମ୍ମାନିତ କରିଥିଲେ। ଏହି ସଭାରେ ସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ସୁରେଶ୍ବରୀ ପଟେଲ ପ୍ରଥମେ ବିଦାୟୀ ପ୍ରଧାନ ଶିକ୍ଷକଙ୍କ ଶିକ୍ଷକତା ଜୀବନରେ ଆରମ୍ଭରୁ ପ୍ରକୃତି ବନ୍ଧୁ, ପ୍ରକୃତି ମିତ୍ର ଓ ରାଜ୍ୟପାଳ ସମ୍ମାନପ୍ରାପ୍ତ ସହିତ ବିଦାୟ ପର୍ଯ୍ୟନ୍ତ କାର୍ଯ୍ୟକଳାପକୁ ଉପସ୍ଥାପନା କରିଥିଲେ। ସିଆଲରମା ସ୍କୁଲର ପ୍ରଧାନ ଶିକ୍ଷକ ଗିରିଧାରୀ ପଟେଲ, ବିଡ଼ମାଲ ପ୍ରଧାନ ଶିକ୍ଷକ ମଧୁସୂଦନ ଅମାତ, ଧୁତୁରା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ରୋମାଞ୍ଚ ସୁନାନୀ, କଙ୍କରାମୁଣ୍ଡା ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ବୈକୁଣ୍ଠ ନାଏକ, ଜୁନାପାଲି ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ସୁରେଶ ନାଏକ, ସାରସମାଲ କହରପଡ଼ା ପ୍ରଧାନ ଶିକ୍ଷୟିତ୍ରୀ ପଦ୍ମିନୀ କରାଲି, ଠାକୁରପଡ଼ା ପ୍ରଧାନ ଶିକ୍ଷୟିତ୍ରୀ ରଶ୍ମି ଗର୍ଡିଆ ସଭାରେ ଯୋଗଦେଇ ବିଦାୟୀ ଶିକ୍ଷକଙ୍କ ସମ୍ବନ୍ଧରେ ମତବ୍ୟକ୍ତ ମାଧ୍ୟମରେ ପ୍ରଶଂସା କରିଥିଲେ। ଏହା ସହିତ କିର୍ମିରା ଶିକ୍ଷକ ସଂଘ ତରଫରୁ ସଭାପତି ଶଶିକାନ୍ତ ନାଏକ, ସିଆରସିସି କ୍ଷୀରୋଦ୍ର ପୋଢ଼, ଭେଷଜ ଡିହିରିଆ, ମଞ୍ଜୁଳା ପଟେଲ, ସୌଦାମିନୀ ଭଇଁସା, ଶୈଳବାଳା ସାହୁ, ମାନସୀ ନାଏକ, ବିଳାସିନୀ ଦଣ୍ଡପାଟ, ଯୋଜନ ଗନ୍ଧା, ମୀନକେତନ ରାଉତ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଶିକ୍ଷକ ସଂଘର ଯୁଗ୍ମ ସମ୍ପାଦକ ନିତ୍ୟାନନ୍ଦ ଜଗତ ପରିଚାଳନା କରିଥିବା ବେଳେ ସ୍କୁଲ ଶିକ୍ଷକ ତପେଶ୍ୱର ସିଂ ସହ ଗ୍ରାମର ଅଭିଭାବକ ଓ ପିଟିଏ ସଦସ୍ୟ ସଦସ୍ୟା ସହଯୋଗ କରିଥିଲେ। ଏହା ସହିତ ବିଦାୟୀ ପ୍ରଧାନ ଶିକ୍ଷକଙ୍କ ଧର୍ମପତ୍ନୀ ତଥା ଶିକ୍ଷୟିତ୍ରୀ ଜ୍ୟୋତ୍ସ୍ନା ପଟେଲ ଏହି କାର୍ଯ୍ୟକ୍ରମରେ ଯୋଗଦେଇ କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଶେଷରେ ସ୍କୁଲର ଶିକ୍ଷୟିତ୍ରୀ ରଞ୍ଜୁ ନାଗ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଝାରସୁଗୁଡ଼ା କିର୍ମିରାରୁ ଡ଼ିଲେଶ୍ୱର ବାଗଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।